ନମସ୍କାର ଦର୍ଶକ ବନ୍ଧୁ, ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, ସାଧାରଣତନ୍ତ୍ର ଦିବସ ଦିନକ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ 75 ବର୍ଷ ଭିତରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଜାଣିନୁ, ତେଣୁ ଏହାକୁ ଗୁରୁତ୍ୱ ଦେଇ ଏଥର ବିର୍ସା ମୁଣ୍ଡାଙ୍କ 150ତମ ପୂର୍ତ୍ତି ଦିବସ ପାଳନ କରିଛୁ। ମହିଳାଙ୍କୁ ସମାନତା ନେଇ ସରକାରଙ୍କ ପକ୍ଷରୁ ଅଗ୍ରାଧିକାର ଦିଆଯାଇଛି। ବିଗତ 75 ବର୍ଷ ଭିତରେ ଭାରତର ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅନେକ ଯୋଗଦାନ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଆବେଦନକାରୀ 2011 ଜନଗଣନାର ପରିଭାଷା ଅନୁଯାୟୀ ଓଡ଼ିଶାର ଗ୍ରାମାଞ୍ଚଳ ବାସିନ୍ଦା ହୋଇଥିବା ଆବଶ୍ୟକ। ବାଇକ୍, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଗୃହ ମଞ୍ଜୁର ପାଇଁ ପରିବାର ମାସିକ ଆୟ ସୀମା ସର୍ବାଧିକ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ମଧ୍ୟ ଘର ଆବଣ୍ଟନକୁ ଅପେକ୍ଷା କରିଛନ୍ତି, ସେମାନେ ପୁନର୍ବାର ମଧ୍ୟ ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ବି ଆବେଦନ କରିପାରିବେ। ବାପା ମାଙ୍କଠାରୁ ଅଲଗା ହୋଇଥିବା ପୁଅ ମଧ୍ୟ ଏଥିରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଶନିବାର କେନ୍ଦ୍ର ସରକାରଙ୍କ ପଦ୍ମ ପୁରସ୍କାର 2025ର ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟରୁ ଅନ୍ୟତମ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ଭୀମ ସିଂ ଭବେଶ, ଡକ୍ଟର ନିରାଜ ଭଟଲା, ଆଥଲେଟ୍ ହରବିନ୍ଦର ସିଂଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ସ୍ତ୍ରୀ ରୋଗ ବିଶେଷଜ୍ଞ ନିରାଜ ଭଟଲାଙ୍କୁ ପଦ୍ମଶ୍ରୀ ଏବଂ ସାମାଜିକ କର୍ମୀ ଭୀମ ସିଂ ଭବେଶଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କର ଓଡ଼ିଶା ହୋଇଛି 1 ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ 1 ନମ୍ବରରେ ରଖାଯାଇଛି। ନବୀନ ସରକାରଙ୍କ ପଞ୍ଚମ ପାଳି ତଥା 5ଟି କାର୍ଯ୍ୟକାରିତା ପରେ ଏଭଳି ସଫଳତା ମିଳିଛି। ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ପାଇଁ ଓଡ଼ିଶା ପ୍ରଥମ ଥର ପାଇଁ ଏ ସଫଳତା ହାସଲ କରିବା ସହିତ ସାରା ଦେଶରେ ନମ୍ବର 1 ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସାଧାରଣତନ୍ତ୍ର ଦିବସ, ସବୁଠି ଉଡ଼ିବ ତ୍ରିରଙ୍ଗା ବାନା। ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ରହିଛି। ଆଉ ଏହାରି ଭିତରେ ଜନବସତି ଶୂନ୍ୟ ଦ୍ୱୀପମାନଙ୍କରେ ଗତକାଲି ଉଡ଼ିଛି ତ୍ରିରଙ୍ଗା। ଓଡ଼ିଶାର 10ଟି ଜନବସତି ଶୂନ୍ୟ ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ବାଲେଶ୍ୱର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟାଟାପୁରରେ ମଧ୍ୟ ଉଡ଼ିଲା ତ୍ରିରଙ୍ଗା। ପରବର୍ତ୍ତୀ ଖବର, ଆଇଟମ ଡ୍ୟାନ୍ସରକୁ ଠେଙ୍ଗା ମାଡ଼ର ଚେତାବନୀ ଦେଲେ ବିଜେପି ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏପରି ଚେତାବନୀ ଦେଲେ ବିଜେପି ବିଧାୟକ। ଏଥର ଯାତ୍ରା ମଞ୍ଚରେ କଲେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ହେବ ଠେଙ୍ଗା ପାହାର। ସେଥିପାଇଁ ଆସିଛି 100ଟି ଠେଙ୍ଗା। ଗଣମାଧ୍ୟମରେ ଏନେଇ ରଖିଲେ ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ପଶ୍ଚିମ ବାୟୁ ପ୍ରଭାବରେ 31 ଏବଂ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 28 ଯାଏଁ ତାତି କମ୍ ରହିବ, କୁହୁଡ଼ିର ପ୍ରଭାବ ମଧ୍ୟ କମ୍ ରହିବ। 28 ଏବଂ 30 ତାରିଖରୁ ପୁଣି ଥରେ ଘନ କୁହୁଡ଼ି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଲୋକଙ୍କ ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଗତକାଲି ଶ୍ରୀ ମାତା ବୈଷ୍ଣୋ ଦେବୀ କଟରା ଏବଂ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ର ଟେଷ୍ଟିଂ କାର୍ଯ୍ୟ ସମାପ୍ତ ହୋଇଛି। ଏହି ସମୟରେ ସବୁଠାରୁ ଖାସ୍ କଥା ହେଉଛି, ଏହି ଟ୍ରେନ୍ ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ ଦେଇ ଯାଇଥିଲା। ଏହା ହେଉଛି ଚେନାବ ରେଳ ସେତୁ। ଏହା ବ୍ୟତୀତ ଟ୍ରେନ୍ଟି ଅତି ଖାଡ଼ ସେତୁ ଦେଇ ମଧ୍ୟ ଯାଇଥିଲା, ଯାହା ଭାରତର ପ୍ରଥମ କେବୁଲ ରେଳ ସେତୁ। କହି ରଖୁଛେ, ଏହି ବନ୍ଦେ ଭାରତ ଟ୍ରେନ୍କୁ କାଶ୍ମୀର ଉପତ୍ୟକାର ଥଣ୍ଡା ଜଳବାୟୁ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ପରବର୍ତ୍ତୀ ଖବର, ରାଜନୀତିର ଚର୍ଚ୍ଚିତ ଚେହେରା କଂଗ୍ରେସ ନେତା ସୁର ରାଉତରାୟଙ୍କ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିକଟରେ ସୁରଙ୍କ ଦୁଇ ପୁଅ ଭିନ୍ନ ଭିନ୍ନ ପାର୍ଟିରେ ଯୋଗ ଦେଇ ନିର୍ବାଚନ ଲଢ଼ିଥିଲେ। ଏବେ ସେହି ଦଳୀୟ ମନ୍ତବ୍ୟକୁ ନେଇ ଦୁଇ ଭାଇ ନିଜ ନିଜ ଉପରକୁ କାଦୁଅ ଫୋପାଡୁଛନ୍ତି। ସୁରଙ୍କ ଦୁଇ ପୁଅ ସିଦ୍ଧାର୍ଥ ଏବଂ ମନ୍ମଥଙ୍କ ଭିତରେ ଏବେ କିଛି ଠିକ୍ ନଥିବା ଜଣାପଡୁଛି। ରାଜନୀତିକୁ ନେଇ ଏବେ ଦୁଇ ଭାଗ ହେବେ ଏ ଦୁଇ ଭାଇ। ମନ୍ମଥ ଗଣମାଧ୍ୟମକୁ ନେଇ ଏକ ବାଇଟ୍ ଦେଇ ସିଦ୍ଧାର୍ଥଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏବେ ମନ୍ମଥ ବିଜେଡିରେ ଥିବାବେଳେ ସିଦ୍ଧାର୍ଥ କଂଗ୍ରେସରେ ଅଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଏହାର କୋଟି କୋଟି ସଦସ୍ୟଙ୍କ ପାଇଁ ଏକ ବଡ଼ ଅପଡେଟ୍ ନେଇ ଆସିଛି। ଏବେ ଇପିଏଫ୍ଓ ସଦସ୍ୟମାନେ କୌଣସି ଡକୁମେଣ୍ଟ ବିନା ସହଜରେ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ସଂଶୋଧନ କରିପାରିବେ। ଏଥିରେ ଜନ୍ମ ତାରିଖ, ନାଗରିକତା, ପିତାମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ, ଲିଙ୍ଗ, କମ୍ପାନୀରେ ଯୋଗଦେବା ଏବଂ ଛାଡ଼ିବା ତାରିଖ ଭଳି ସୂଚନା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନ ଦ୍ୱାରା 3.9 ଲକ୍ଷ ସଦସ୍ୟ ଉପକୃତ ହେବେ। ଯେଉଁମାନଙ୍କର କ୍ଲେମ୍ ବିଚାରାଧୀନ ଥିଲା, ଏବେ ସେମାନେ ନୂତନ ଏବଂ ସରଳୀକୃତ ପ୍ରକ୍ରିୟା ଅଧୀନରେ ସେମାନଙ୍କର ପେଣ୍ଡିଂ ରିକ୍ୱେଷ୍ଟକୁ ବାତିଲ କରିପାରିବେ ଏବଂ ଏହାକୁ ପୁଣି ଥରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, 2 ଦିନ ପରେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଜାନୁଆରୀ 28 ଏବଂ 29 2 ଦିନ ଧରି ଚାଲିବ ଏହି ମେଗା ନିବେଶକ ସମ୍ମିଳନୀ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି ବିଜେପି। ଶରତ ସାବତ ହେଲେ ଗଞ୍ଜାମ ଜିଲ୍ଲା ସଭାପତି। ସେପରି ଶ୍ରୀବତ୍ସ ବେହେରା ହେଲେ ବଲାଙ୍ଗୀର ଜିଲ୍ଲା ସଭାପତି। ରାସବିହାରୀ ବେହେରା ହେଲେ ଢେଙ୍କାନାଳ ଜିଲ୍ଲା ସଭାପତି। ଶଶାଙ୍କ ଶେଖରକୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏବଂ ପୁରୀରେ ଡାକ୍ତର ଦେବେନ୍ଦ୍ର ତରାଇ, କଟକରେ ସୁକାନ୍ତ ବିଶ୍ୱାଳଙ୍କୁ ସଭାପତି କରିଛି ଦଳ। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଶନିବାର ଦିନ ଏକ ବଡ଼ ଖୁସି ମିଳିଛି। ଅର୍ଶଦୀପ 2024 ପାଇଁ ଆଇସିସି ପୁରୁଷ ଟି20 ଅନ୍ତର୍ଜାତୀୟ ବର୍ଷର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ଜିତିଛନ୍ତି। ଏହି ପୁରସ୍କାର ପାଇଁ ଦୌଡ଼ରେ ମୋଟ ଚାରି ଜଣ ଖେଳାଳି ଥିଲେ। 25 ବର୍ଷୀୟ ଅର୍ଶଦୀପ ସିଂ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ ବାବର ଆଜାମ, ଅଷ୍ଟ୍ରେଲିଆର ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ ଟ୍ରାଭିସ୍ ହେଡ୍ ଏବଂ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରାଜାଙ୍କୁ ପଛରେ ପକାଇ ଏହି ପୁରସ୍କାରକୁ ଜିତିଛନ୍ତି। 2022 ମସିହାରେ ଡେବ୍ୟୁ କରିଥିବା ଅର୍ଶଦୀପ ପ୍ରଥମ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଗୁମର ଖୋଲିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେଇ ସବୁ ପାଣ୍ଡିଆନ ଦେଖାଦେଖି ମଧ୍ୟ କରନ୍ତି। ସେ କାହାକୁ ଦେଖା ହେଉନାହାନ୍ତି। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ, ଯୋଗ ହେଉଛି କି ନାହିଁ ମଧ୍ୟ ବୁଝୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଆୟୋଜିତ ଗଣତନ୍ତ୍ର ଦିବସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର 60 ଜଣ ଏବଂ ବରଗଡ଼ ଜିଲ୍ଲା ରବିରତନ ସାହୁ ଏବଂ ସାଥୀଙ୍କ 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଛନ୍ତି। ପ୍ରଥମ କରି ଏହି ପ୍ୟାରେଡରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରିବେ। ଦେଶରେ ହେଉଥିବା ଏହି ଏତେ ଫ୍ୟୁଜନ ନୃତ୍ୟ ସମାବେଶରେ ବିଭିନ୍ନ ନୃତ୍ୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ ବି ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ୟୁନିଫାଏଡ୍ ପେନସନ ସ୍କିମ୍ ୟୁପିଏସ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ଯୋଜନା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଉଦ୍ଦେଶ୍ୟ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପେନସନ ରାଶି ଦେବା। ସରକାରଙ୍କ ଦ୍ୱାରା 24 ଜାନୁଆରୀ 2025ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ୟୁପିଏସ୍ କେବଳ ନିର୍ଦ୍ଦିଷ୍ଟ ସର୍ତ୍ତରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ କର୍ମଚାରୀମାନେ ଅତି କମରେ 10 ବର୍ଷ କାମ କରିବା ପରେ ଅବସର ନେବେ, ସେମାନେ ଅବସର ତାରିଖରୁ ନିଶ୍ଚିତ ପେନସନ ପାଇବେ। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର ସେକ୍ରେଟାରୀ ଶାଳିନୀ ପଣ୍ଡା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହିତ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଭାଗ। ପରବର୍ତ୍ତୀ ଖବର, ନେଟୱାର୍କ ପାଇଁ ଆଉ ଚଢ଼ିବାକୁ ପଡ଼ିବନି ଗଛ କି ପାହାଡ଼, ଯିବାକୁ ପଡ଼ିବନି କୋଷ କୋଷ ଦୂର ବାଟ। ଏଣିକି ଘର ଭିତରେ ମୋବାଇଲକୁ ଘାଇଁ ଘାଇଁ ଆସିବ ନେଟୱାର୍କ। ପିଲା ଘରେ ବସି ପାଠ ପଢ଼ିବେ। କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ନିଧି ଫଣ୍ଡ ମିଶନରେ ବିଏସ୍ଏନ୍ଏଲ୍ ପକ୍ଷରୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ବସିବ 1500 ମୋବାଇଲ ଟାୱାର। ନେଟୱାର୍କ ଅପହଞ୍ଚ ଇଲାକାରେ ଯୋଗାଇ ଦିଆଯିବ 24 ଘଣ୍ଟିଆ 4G ସେବା। ଫଳରେ ଦୁର୍ଗମ ଅଞ୍ଚଳରେ ଦୂର ହେବ ମୋବାଇଲ ନେଟୱାର୍କ ସମସ୍ୟା। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାର ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାର ଦେବେ। ଏ ତାଲିକାରେ ଓଡ଼ିଶାର ଚାରି ଜଣ ଅଛନ୍ତି। ସେମାନେ ହେଲେ ଅଜୟ ଚରଣ ଗଡ଼ନାୟକ, ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ ଏବଂ ଡାକ୍ତର ଅଶୋକ କୁମାର ମହାପାତ୍ର। ପରବର୍ତ୍ତୀ ଖବର, 2025 ମସିହାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ଛାତ୍ର ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା କୌଣସି ନିଷିଦ୍ଧ ଜିନିଷ ଧରିକି ଧରାପଡ଼େ, ତେବେ ତାଙ୍କୁ 2 ବର୍ଷ ପାଇଁ ପରୀକ୍ଷାରେ ଯୋଗ ଦେବାକୁ ନିଲମ୍ବିତ କରାଯିବ। ପରୀକ୍ଷା ସହିତ ଜଡ଼ିତ ଯେକୌଣସି ପ୍ରକାରର ଗୁଜବ ପ୍ରଚାର କରିବାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଚଳିତ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାରୁ ନିଲମ୍ବିତ କରାଯିବ। ପରବର୍ତ୍ତୀ ଖବର, ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଇଂଲଣ୍ଡକୁ 2ଟି ୱିକେଟରେ ପରାସ୍ତ କରି ଭାରତ ଏହି ସିରିଜରେ 2-0 ଅଗ୍ରଣୀ ନେଇଛି। ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଦଳ 9ଟି ୱିକେଟ୍ ପାଇଁ 165 ରନ୍ ସଂଗ୍ରହ କରିଥିଲା। ଭାରତ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ପାଇଁ ଅଧିନାୟକ ଜସ୍ ବଟଲର 30 ବଲ୍ରେ 45 ରନ୍ ଏବଂ ବ୍ରେଣ୍ଡନ କାର୍ସେ 17 ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିଲକ ବର୍ମା ଭାରତ ପାଇଁ ସର୍ବାଧିକ 72 ରନ୍ର not out ପାରି ଖେଳି ଭାରତକୁ ମ୍ୟାଚ୍ ଜିତାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।